ନମସ୍କାର। ଆପଣମାନେ ଜାଣନ୍ତି ଯେ 2 ଦିନିଆ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କର ସମ୍ମିଳନୀ ଶେଷ ହେଇଛି। ଏ ସମ୍ମିଳନୀ ଶେଷ ହେବା ପରେ ଯାହା ପ୍ରମୁଖ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ବା ଯେଉଁ ଖବରକୁ ନେଇକି ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି, ସେ କଥାଟି ହେଉଛି ବିଗତ ସରକାର ସମୟରେ ଯେଉଁ ବାବୁରାଜ ଦେଖାଯାଇଥିଲା, ସେ ବାବୁରାଜ ପରମ୍ପରାରେ ରୋକ ଲାଗିବ କି? ବାବୁରାଜ ପରମ୍ପରା ବନ୍ଦ ହେବାକୁ ଯାଉଛି କି? ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁଭଳି ଭାବରେ ଲୋକଙ୍କ ସହ ବ୍ୟବହାର କରୁଥିଲେ, ଯେଉଁଭଳି ଭାବରେ ଲୋକ ପ୍ରତିନିଧିମାନଙ୍କ ସହିତ ବ୍ୟବହାର କରୁଥିଲେ, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ କି? ଇଏ ହେଉଛି ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ଭିତରେ ହେଉଥିବା ବଡ଼ ଆଲୋଚନା ବା ଇଏ ହେଉଛି ସାଧାରଣ ଲୋକଙ୍କ ଭିତରେ ଉଠୁଥିବା ପ୍ରଶ୍ନ। ମୁଁ ଏ କଥାଟି କାହିଁକି ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ଯେଉଁ 2 ଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ହେଇଥିଲା, ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଗୁଡ଼ିଏ କଥା କହିଥିଲେ, ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ଦେଇଥିଲେ। ସେ ଯେତେବେଳେ ବିଧାୟକ ଭାବେ ଗୋଟିଏ ପୋଲିସ ଷ୍ଟେସନକୁ ଯାଇଥିଲେ, ସେତେବେଳେ କିଭଳି ଦୁର୍ବ୍ୟବହାରର ସମ୍ମୁଖୀନ ହୋଇଥିଲେ ସେ କଥାକୁ ସେ ଟିକେ ମନେ ପକାଇ ଦେଇଥିଲେ। ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ବିଗତ ସରକାର ସମୟରେ ଯେଉଁ ନୂଆ ପରମ୍ପରାଟି ଆରମ୍ଭ କରିଥିଲେ, ସେ ପରମ୍ପରାଟି କ'ଣ ଥିଲା? ଅଧିକନ୍ତୁ ଲୋକଙ୍କ ପାଖକୁ ସେମାନେ ଯାଉନଥିଲେ, ଲୋକଙ୍କଠୁ ଦୂରେଇକି ରହୁଥିଲେ, ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କର କଥାକୁ ଶୁଣୁନଥିଲେ ବା ସେମାନଙ୍କୁ ହେୟଜ୍ଞାନ କରୁଥିଲେ ଏବଂ ବାରମ୍ବାର ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଅପମାନିତ ହେବାକୁ ପଡ଼ୁଥିଲା ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା। ଏ ଦୁଇଟି ଘଟଣା ବାବଦରେ ଯଥେଷ୍ଟ କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀଙ୍କର ପୁରା ବକ୍ତବ୍ୟକୁ ଯଦି ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ବୋଧହୁଏ ଏହା ଏକ ସଂକେତ ବୋଲି ବିଚାର କରାଯିବ, ଯେଉଁଥିପାଇଁ ସାଧାରଣ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବିଗତ ସରକାର ସମୟରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀଙ୍କର ଭୂମିକା ଦେଖିବାକୁ ମିଳୁଥିଲା, ଶାସନରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ପାଉଥିଲେ, ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଭୂମିକା ଗୌଣ ହୋଇଯାଇଥିଲା, ନିର୍ବାଚିତ ଲୋକପ୍ରତିନିଧିମାନେ କେଉଁଠି କେଉଁଠି ଟ୍ରାଫିକ୍ ପୋଲିସର ଭୂମିକା ନିର୍ବାହ କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଦେଖିବାକୁ ମିଳୁନଥିଲା। ଏ ସରକାର ଆସିବା ପରେ 100 ଦିନ ପରେ ସାଧାରଣ ଭାବରେ ଲୋକଙ୍କ ଭିତରେ ଏଇଥିପାଇଁ ଏ ପ୍ରଶ୍ନ ଉଠିଛି ଯେ ଯେଉଁଭଳି ଭାବରେ ଗୋଟେ ଧାରା ତିଆରି ହେଇଥିଲା ବିଗତ ସରକାର ସମୟରେ, ସେ ଧାରାରେ ରୋକ ଲଗେଇବାରେ ସକ୍ଷମ ହେବେ ତ ନୂଆ ସରକାର? ସେ ଧାରାକୁ ଭାଙ୍ଗିବାରେ ସକ୍ଷମ ହେବେ ତ ନୂଆ ସରକାର? ଏବଂ ଏଇ 2 ଦିନିଆ ସମ୍ମିଳନୀରେ ଯାହା କିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ କଥା ଛଳରେ ବା ଉଦାହରଣ ଛଳରେ, ଏସବୁ ଶୁଣିବା ପରେ ଲୋକଙ୍କ ଭିତରେ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ବିଗତ ସରକାରର ଧାରା ଭାଙ୍ଗିବାକୁ ନୂଆ ସରକାରକୁ କେତେ ସମୟ ଲାଗିବ? ଯେଉଁ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, ତାକୁ ଯଦି ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କରାଯାଏ ଯେ ବିଗତ ସରକାର ସମୟରେ ଯାହା ହେଉଥିଲା, ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ହେଉ, ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ ହେଉ, ଏବଂ ସାଧାରଣ ଲୋକମାନେ କିଭଳି ଭାବରେ ଅନେକ ସମୟରେ ନ୍ୟାୟ ପାଇବାରୁ ବଞ୍ଚିତ ହେଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ସାଧାରଣ ଲୋକଙ୍କ ପାଖକୁ ଯାଇନାହାନ୍ତି, ଲୋକ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ଗୋଟେ ବଡ଼ ଦୂରତା ଦେଖିବାକୁ ମିଳିଛି, ଏସବୁକୁ ଦୂର କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଏହାକୁ କାର୍ଯ୍ୟକ୍ଷମ କରିବାକୁ କେତେ ସମୟ ଲାଗିବ? ନୂଆ ସରକାର ଆସିବା ପରେ ଯଦି ଆପଣ ଟିକେ ଭଲ ଭାବେ ମନେ ପକାଇବାକୁ ଚେଷ୍ଟା କରିବେ, ଏ 100 ଦିନ ଭିତରେ କିଛି ବଦଳି ହେଇଛି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ ବା ଆଇଏସ୍ ସ୍ତରରେ, ବରିଷ୍ଠ ଓଏସ୍ ଅଧିକାରୀଙ୍କ ସ୍ତରରେ ବ୍ୟାପକ ବଦଳି ଚାଲିଛି, ଏପର୍ଯ୍ୟନ୍ତ ଶେଷ ହେଇନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଇପିଏସ୍ ଅଧିକାରୀଙ୍କର ବଦଳି ଏପର୍ଯ୍ୟନ୍ତ ହେଇପାରି ନାହିଁ। ତାକୁ ମଧ୍ୟ ଲୋକଙ୍କର ଅପେକ୍ଷା ରହିଛି ଯେ ବିଗତ ସରକାର ସମୟରେ ଯେଉଁମାନେ ଅନେକ ଭାବରେ ଲୋକପ୍ରତିନିଧିଙ୍କୁ ଅପମାନିତ କରିଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ ରଖିଛନ୍ତି ଏବଂ ଯେଉଁମାନେ ଲୋକଙ୍କ ନିକଟକୁ ନ ଯାଇ ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ପଦବୀରେ ଅବସ୍ଥାପିତ ହେଇ ଲୋକସେବା ଭବନରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି, ସେମାନଙ୍କ ଉପରେ ନୂଆ ସରକାର କଠୋର ଆଭିମୁଖ୍ୟ ନେବ ତ? ସେମାନଙ୍କ ଉପରେ ନୂଆ ସରକାର କାର୍ଯ୍ୟାନୁଷ୍ଠାନ ନେବ ତ? ତେଣୁ ଏସବୁ ପ୍ରଶ୍ନକୁ ଯଦି ଭଲ ଭାବେ ବିଶ୍ଳେଷଣ କରାଯାଏ, ତାହେଲେ ଅନ୍ତତଃ ପକ୍ଷେ ଏତିକି ବୁଝାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ବାର୍ତ୍ତା ଦେଇଛନ୍ତି ତାହା ଏକ ବଡ଼ ସଂକେତ ବୋଲି ଧରି ନିଆଯିବ। ଏଇଥିପାଇଁ ଯେ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଯେଉଁ ଉଦାହରଣ ଗୁଡ଼ିକ ସେ ରଖିଲେ, ନିଜେ କିଭଳି ଭାବରେ ଥାନାରେ ଯାଇକି ପୋଲିସ ଅଧିକାରୀଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଥିଲେ। ଏ କଥାଟି କହିକି ସେ ଅନ୍ତତଃ ପକ୍ଷେ ସମସ୍ତ ପୋଲିସ ଅଧିକାରୀଙ୍କୁ ସୂଚେଇ ଦେବାକୁ ଚାହିଁଲେ ଯେ ଲୋକ ପ୍ରତିନିଧିମାନଙ୍କୁ ଯେଉଁ ବ୍ୟବହାର ପୂର୍ବ ଦିନରେ ପ୍ରଦର୍ଶନ କରାଯାଇଛି ସେ ବ୍ୟବହାର ଆଉ ପ୍ରଦର୍ଶନ ନ କରାଯାଉ, ଲୋକ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦିଆଯାଉ ଏବଂ ସାଧାରଣ ଲୋକଟିଏ ଯେତେବେଳେ ନ୍ୟାୟ ପାଇବା ପାଇଁ ପୋଲିସ ଷ୍ଟେସନକୁ ଯାଉଛି ତାକୁ ମଧ୍ୟ ତ୍ୱରିତ ନ୍ୟାୟ କିଭଳି ପୋଲିସ ଦେଇପାରିବ ସେ କଥାଟିକୁ ଗୁରୁତ୍ୱ ଦିଆଯାଉ। ଏବଂ ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ବିଗତ ସରକାର ସମୟରେ ଅନେକ ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା, ଆପଣଙ୍କର ମନେ ଥିବ। ସଚିବମାନେ ଜିଲ୍ଲା ଗସ୍ତ କରିବେ, ସଚିବମାନେ ଲୋକଙ୍କ ସୁଖ ଦୁଃଖ ବୁଝିବେ, ଜିଲ୍ଲାପାଳମାନେ ବିଭିନ୍ନ ଗାଁକୁ ଯିବେ, ଗାଁ ଲୋକଙ୍କ ସହିତ ସମୟ କଟେଇବେ, ଏ ସବୁଗୁଡ଼ିକ ନିର୍ଦ୍ଦେଶନାମା ଭିତରେ ହିଁ ସୀମିତ ରହିଥିଲା। ତେଣୁ ଲୋକଙ୍କ ଭିତରେ ଯେଉଁ ବଡ଼ ଆକ୍ରୋଶଟି ରହିଥିଲା ସେ ଆକ୍ରୋଶ ପୁଞ୍ଜୀଭୂତ ଅସନ୍ତୋଷର ରୂପ ନେଇଥିଲା ଏବଂ ଯାହା ସରକାରକୁ ବଦଳାଇ ଦେଇଥିଲା। ଯଦି ସବୁଠୁ ବଡ଼ ବିରୋଧାଭାସ କିଛି ପୂର୍ବ ସରକାର ବିରୋଧରେ ଥିଲା, ତାହା ଥିଲା ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଲୋକଙ୍କର ତୀବ୍ର ଅସନ୍ତୋଷ। ତେଣୁ ଏ ସରକାର ଆସିବା ପରେ 100 ଦିନ ଭିତରେ ଯଦି ଆପଣ ଟିକେ ଅନୁଶୀଳନ କରିବେ, ଏଭଳି କିଛି ଘଟଣା ଘଟିଛି, କିଛି ସମ୍ବେଦନଶୀଳ ଘଟଣା ଘଟିଛି ଯେଉଁଥିରେ ସରକାରଙ୍କୁ ବଦନାମ ହେବାକୁ ପଡ଼ିଛି ଏବଂ ସେଥିରେ ପ୍ରଶାସନିକ ଅଧିକାରୀଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ରହିଛି। ତେଣୁ ଏଇ ଯେଉଁ 2 ଦିନିଆ ସମ୍ମିଳନୀ ରହିଥିଲା, ଏ 2 ଦିନିଆ ସମ୍ମିଳନୀରେ ଯେଉଁ ଯେଉଁ କଥାଗୁଡ଼ିକ ଅନ୍ତତଃପକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ତାକୁ ସ୍ପଷ୍ଟ ଭାବରେ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ତାହେଲେ ଏ 100 ଦିନରେ ସରକାରଙ୍କର ଅନୁଭବକୁ ସିଏ ବତେଇବାକୁ ଚେଷ୍ଟା କରିଛନ୍ତି ବା ଲୋକଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସିଧାସଳଖ ଚେତାବନୀ ଦେବାକୁ ଚେଷ୍ଟା କରିଛନ୍ତି ଯେ ପୂର୍ବ ସରକାରରେ ଯେଉଁ ଧାରାଟି ଚାଲିଥିଲା ସେ ଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ପୂର୍ବ ସରକାର ଯେଉଁ ଢାଞ୍ଚାରେ କାମ କରୁଥିଲେ ଏ ସରକାର ସେ ଢାଞ୍ଚାରେ କାମ କରିବାକୁ ଯାଉନାହିଁ। ଅନ୍ତତଃ ପକ୍ଷେ ଏତିକି ବୁଝାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସଂକେତଟି ଦେଇଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଉଦ୍ଦେଶ୍ୟରେ, ପୋଲିସ ଅଧିକାରୀଙ୍କ ଉଦ୍ଦେଶ୍ୟରେ, ତାହା ବୁଝାଯାଇପାରେ ଯେ ଏ ସରକାର 100 ଦିନ ଭିତରେ ଯାହା ଅନୁଭବ କରିସାରିଲେଣି ଯେ ପ୍ରଶାସନିକ ଢାଞ୍ଚାରେ ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି ପରିବର୍ତ୍ତନ କରାନଯାଏ ତାହେଲେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁମାନେ ସରକାରକୁ ବଦଳେଇଛନ୍ତି, ଯେଉଁମାନେ ନୂଆ ସରକାରକୁ କ୍ଷମତାକୁ ଆଣିଛନ୍ତି, ସେମାନଙ୍କ ପାଇଁ ନୂଆ ସରକାରର ସବୁଠୁ ବଡ଼ ଦାୟିତ୍ୱ ହେଉଛି ପ୍ରଶାସନିକ ବ୍ୟବସ୍ଥାର ସରଳୀକରଣ କରିବା, ପ୍ରଶାସନିକ ଅଧିକାରୀମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆଣିବା ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଲୋକଙ୍କର ନିକଟତର କରିବା। ଅତଏବ ଏ ନିଷ୍କର୍ଷରେ ପହଞ୍ଚିବାକୁ ପଡ଼ିପାରେ ଯେ ଯେଉଁ ଆଚରଣ ଉଚ୍ଚାରଣ ବିଗତ ଦିନରେ ପ୍ରଶାସନିକ ଅଧିକାରୀମାନଙ୍କର ରହିଛି ତାକୁ ନେଇ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ନୁହନ୍ତି ବା ନୂଆ ସରକାର ସନ୍ତୁଷ୍ଟ ନୁହେଁ ଏବଂ ଯେଉଁ କଥାଗୁଡ଼ିକ ଉଦାହରଣ ଛଳରେ କୁହାଯାଇଛି ତାକୁ ଯଦି ଭଲ ଭାବେ ବୁଝାଯାଏ ଯେ ବର୍ତ୍ତମାନର ସରକାର ପୂର୍ବ ସରକାର ଢାଞ୍ଚାରେ କାମ କରିବାକୁ ଚାହୁଁନାହିଁ। ପୂର୍ବ ସରକାର ସମୟରେ ଅମଲାମାନଙ୍କର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ବ୍ୟବହାର ରହିଥିଲା ସେ ବ୍ୟବହାରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ନୂଆ ସରକାର। ଏଣୁ ଲୋକଙ୍କର ଯେଉଁ ଅପେକ୍ଷା ରହିଛି, ଲୋକଙ୍କର ଯେଉଁ ଆକାଂକ୍ଷା ରହିଛି ନୂଆ ସରକାର ଠାରୁ, ଅନ୍ତତଃ ପକ୍ଷେ ନୂଆ ସରକାର ବୋଧହୁଏ ପ୍ରଶାସନିକ ସ୍ତରରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସେ ନେଇ ପରୋକ୍ଷରେ ଚେତାବନୀ ଦେଇଛନ୍ତି ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେ ପୂର୍ବ ସରକାର ଭଳି ଏଇ ସରକାରଙ୍କର ଏ ସବୁକିଛି କଥା କେବଳ ନିର୍ଦ୍ଦେଶନାମା ଭିତରେ ସୀମିତ ରହିବ ନାହିଁ ତ। ପୂର୍ବ ସରକାରରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ କଥାକୁ ବୁଝୁଥିଲେ ଏବଂ ନିଜେ ଗୁରୁତ୍ୱ ପାଉଥିଲେ, ଅନ୍ୟମାନଙ୍କର ଗୁରୁତ୍ୱକୁ ହ୍ରାସ କରୁଥିଲେ, ତାର ବଡ଼ ଧରଣର ଅଦଳ ବଦଳ ଏ ସରକାରରେ ଦେଖିବାକୁ ମିଳିବ କି? ଏବଂ ସାଧାରଣ ଭାବରେ ଲୋକମାନେ ଅପେକ୍ଷା କରିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥାଗୁଡ଼ିକ ଉଦାହରଣ ଛଳରେ କହିଛନ୍ତି, କେତେ ଶୀଘ୍ର ପ୍ରଶାସନିକ ବ୍ୟବସ୍ଥାକୁ ଅନ୍ତତଃ ପକ୍ଷେ ସମ୍ପୂର୍ଣ୍ଣ ଭାବରେ ବଦଳାଉଛନ୍ତି ନୂଆ ସରକାର ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ସହିତ ଲୋକଙ୍କ ପାଖରେ ପ୍ରକୃତରେ ପ୍ରଶାସନକୁ ପହଞ୍ଚିବାରେ ସହଯୋଗ କରୁଛନ୍ତି କି ନାହିଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।